ପ୍ରତ୍ୟେକ ସ୍ତରରେ ଖଟିଖିଆ ଯିଏ ବୁଦ୍ଧିଜୀବୀ, ସେମାନେ ଏଗୁଡ଼ାକ ଜମା ବିଶ୍ୱାସ କରୁନାହାନ୍ତି। ସେମାନେ ତାଙ୍କର ନିଜ ପର୍ସନାଲ ଲେଭେଲରେ ସେମାନେ ତାକୁ ଯିଏ ଯାହା ଖାଇବା କଥା ଖାଇକି ତାଙ୍କ କାମକୁ ଚାଲିଯାଉଛନ୍ତି। ଯେଉଁମାନେ ଏଇଟା ହେଲା କିଛି ଜଣ ଅନ୍ୟମାନଙ୍କୁ ବିଭ୍ରାନ୍ତ କରିକିରି ଗୋଟେ ଭୟ ସୃଷ୍ଟି କରିବା। ଯେମିତି ଆପଣଙ୍କର SMS ମାଧ୍ୟମରେ ଯଦି ପଇସା ରୋଜଗାର କରନ୍ତି ସବୁ କମ୍ପିଟିସନରେ, ସେମିତିଆ ସବୁ ସରିଲା ପରେ, ମୋକ୍ଷ ହେଇଗଲା ପରେ ଯାଇକି ଠାକୁରଙ୍କ ଦର୍ଶନ କରିବ। ଦର୍ଶନ କରିବ ମାନେ କିଛି ତ ନିହାତି ଆପଣ ଦକ୍ଷିଣା ଦେବେ। ଏଇ ରୋଜଗାର ପନ୍ଥା ହିସାବରେ ଏଇଟା ଗୋଟେ ଭଲ ମାଧ୍ୟମ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା। ଆମର ଭାରତର ନାଗରିକ ହିସାବରେ ସମ୍ବିଧାନର ଯେଉଁ ନିର୍ଦ୍ଦେଶିତ ଯେଉଁ ଆମର ଦାୟିତ୍ୱ ରହିଛି, ସେଥିରେ ଅଛି ବୈଜ୍ଞାନିକ ଚିନ୍ତାଧାରା, ମାନବିକତା, spirit of reform and enquiry। ଏଇଟାକୁ ଯେଉଁ ପ୍ରମୋଟ୍ କରିବା କଥା ଆମର ଦାୟିତ୍ୱ ରହିଛି, ଆମେ ତାକୁ ଲୋକଙ୍କ ଆଗରେ ଠିଆ କରିବାକୁ ଚାହୁଁଛୁ। ଏଇଠି ଆମେ ସମସ୍ତେ ଏକାଠି ହେଇଛୁ। ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ ମୋ ସହିତ ଅଛନ୍ତି ହେତୁବାଦୀମାନେ, ଯେଉଁମାନେ କହୁଛନ୍ତି ଯେ ୟାର କୌଣସି ବୈଜ୍ଞାନିକ ସତ୍ୟତା ନାହିଁ, କେବଳ ଭୟ ସୃଷ୍ଟି କରିବା ପାଇଁ, ଲୋକଙ୍କୁ ପ୍ରକୃତ ପ୍ରୋବ୍ଲେମଠୁ ବିଭ୍ରାନ୍ତ କରିବା ପାଇଁ ଉଦ୍ଦିଷ୍ଟ ଏଇଟା। କିଛି ଜଣ ଲୋକ ଯେମିତି ସେମାନେ ଗୋଟେ ବହୁତ କଥା ଜାଣିଛନ୍ତି, ସେଇ ହିସାବରେ ଦେଖାଉଛନ୍ତି। ଗୋଟେ ସାତଟି ପେଣ୍ଡୁ ଯେତେବେଳେ ମହାଶୂନ୍ୟରେ ପରସ୍ପର ଚାରିକଡ଼େ ବୁଲୁଛନ୍ତି, ସେ ବୁଲୁ ବୁଲୁ ଗୋଟେ ପଏଣ୍ଟରେ ହେବେ। ଆପଣଙ୍କର ଯେଉଁ ନୂଆ ବର୍ଷ, ପୁରୁଣା ବର୍ଷ, ମହାଜାଗତିକ ଶବ୍ଦ ଗୁଡ଼ା ବ୍ୟବହାର କରୁଛନ୍ତି, ୟାର କୌଣସି ପ୍ରାସଙ୍ଗିକତା ନାହିଁ। କାହିଁକିନା ସମୟଟା କେଉଁଠି ଗାର ପଡ଼ିନି। ଆପଣଙ୍କ ସୁବିଧା ଅନୁସାରେ ଆପଣ ଆଜି ନୂଆ ବର୍ଷ ବୋଲି କହୁଛନ୍ତି। ପୃଥିବୀ ପାଇଁ ନୂଆ ବର୍ଷ କିଛି ନାହିଁ, ସେ ସେମିତି ବୁଲି ଚାଲିଛି। ଆପଣ ସାଧାରଣ ଗୋଟେ ପ୍ଲେ ଷ୍ଟୋରରେ ଯାଇକରି ଗୋଟେ ଆପ୍ ଯଦି ସୋଲାର ସିଷ୍ଟମ୍ ଆପ୍ ଦେଖିବେ, ଆପଣ ଚାରିକଡ଼େ ମିଳିଯିବ ସବୁ ଗ୍ରହ ନକ୍ଷତ୍ର କେଉଁଭଳି, ସରି ଗ୍ରହ କେମିତି ସୂର୍ଯ୍ୟ ଚାରିକଡ଼େ ବୁଲୁଛନ୍ତି, କେଉଁ ସ୍ପିଡ଼ରେ ବୁଲୁଛନ୍ତି, ଆପଣ ତାକୁ ଦେଖିକି ଜାଣିପାରିବେ। ଯେଉଁଟା ଆମେ କହୁଛୁ, ପିଲା ଏଇନେ ପିଲାଙ୍କ ଆଙ୍ଗୁଳି ଆଗରେ ଗ୍ରହ ନାଚୁଛନ୍ତି, ଯେମିତି ଗ୍ରହଙ୍କ ଆଗରେ ଆଙ୍ଗୁଳି ଆଗରେ ଆମେ ନାଚୁଛୁ ବୋଲି ସବୁବେଳେ ପ୍ରୋଜେକ୍ଟ କରାହେଉଛି। ଏହା ହିଁ ହେଲା ବିଜ୍ଞାନ। ବିଜ୍ଞାନ ହେଉଛି ସେଇ ଚିନ୍ତାଧାରା ଯେଉଁଟାକି ମଣିଷର ପ୍ରକୃତି ଉପରେ ବିଜୟର ଅଦମ୍ୟ ଚେଷ୍ଟା, ନିରନ୍ତର ଚେଷ୍ଟା ଚାଲିଛି। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ବୈଜ୍ଞାନିକ ମାନେ ଆମ ଭିତରେ କିଛି ଜଣ ବିଜ୍ଞାନୀ ବୋଲି ଯେଉଁ ଅବୈଜ୍ଞାନିକ ଚିନ୍ତାଧାରାଟା ଲୋକଙ୍କ ମନରେ ଥୋପୁଛନ୍ତି, ହଁ କିଛି ଗୋଟେ ଅଛି ନା, ବିଜ୍ଞାନ ହାତରେ କ'ଣ ସବୁ ଉତ୍ତର ଅଛି? ବିଜ୍ଞାନ ହାତରେ ଯଦି ସବୁ ଉତ୍ତର ନାହିଁ, କାହା ହାତରେ ସବୁ ଉତ୍ତର ନାହିଁ? କେଉଁ ଧର୍ମଶାସ୍ତ୍ରରେ ସବୁର ଉତ୍ତର ନାହିଁ? ସବୁର ଉତ୍ତର ପାଇଁ ବିଜ୍ଞାନ ଚେଷ୍ଟା କରୁଛି, କୌଣସି ଧର୍ମଶାସ୍ତ୍ର କେବଳ ଚେଷ୍ଟା ହିଁ କରୁନି। ଏଇଟାର କୌଣସି ସତ୍ୟାସତ୍ୟ ନାହିଁ, କୌଣସି ପ୍ରମାଣ ନାହିଁ। ଯେମିତି ଯୋଗ କରିଦେଲେ କ୍ୟାନ୍ସର ଭଲ ହେଇଯିବ, ଯୋଗ କରିଦେଲେ ଏଡ୍ସ ଭଲ ହେଇଯିବ, ଏହାର କୌଣସି ସତ୍ୟତା ନାହିଁ। ଇଏ ଗାଲୁପେଲା। ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ୍ ନେବା କଥା ଏବଂ ଆମେ ହେତୁବାଦୀମାନେ ଏକଦମ ସିଦ୍ଧାନ୍ତ କରି ନେଇଛୁ, ୟା ପରଠୁ ଯିଏ ଏଭଳି କ୍ଲେମ୍ କରିବ ଆମେ ତା ବିରୁଦ୍ଧରେ ପର୍ସନାଲି କେସ୍ କରିବୁ ଯେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରାଯାଉଛି।